ଚାଟାର୍ଜୀଙ୍କ ଉପରେ ଏବେ ଗୁଇନ୍ଦା ସଂସ୍ଥାର ନଜର। ବିଦେଶୀ ରାଷ୍ଟ୍ରରେ ବି କରିଛନ୍ତି ଅର୍ଥ କାରବାର। ପାର୍ଥ ଚାଟାର୍ଜୀଙ୍କ ଅମାପ ଧନ ସମ୍ପତ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛିଦିନ ତଳେ ଇଡିର ଘନ ଘନ ଚଢ଼ାଉ ପରେ ପାର୍ଥଙ୍କ ବେଆଇନ ସମ୍ପତ୍ତି ତାଲିକା ସାମ୍ନାକୁ ଆସିଥିଲା। ଏହାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ପୂରା ଦମରେ ଲାଗିଥିଲା ଇଡି। ମାତ୍ର ପ୍ରଥମ ପର୍ଯ୍ୟାୟରେ ତଦନ୍ତ ବେଳେ ପାର୍ଥଙ୍କ ବୟାନକୁ ନେଇ ଇଡି ସନ୍ତୁଷ୍ଟ ନଥିଲା। ଅପରପକ୍ଷରେ ପାର୍ଥ ତଦନ୍ତରୁ ଓହରିବା ପାଇଁ ଯେଉଁ ଚକ୍ରବ୍ୟୁହ କରିଥିଲେ, ତାକୁ ଭେଦ କରି ପାର୍ଥଙ୍କ ପାଟିରୁ ସତ ଓଗାଳିଥିଲା ଇଡି। ଯାହାଫଳରେ କି ପାର୍ଥ ଚାଟାର୍ଜୀଙ୍କ ମୁଖ୍ୟ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ମିଳିପାରିଥିଲା। କିନ୍ତୁ ଗତକାଲିର ତଥ୍ୟ ସାମ୍ନାକୁ ଆସିବା ପରେ ସାରା ଦେଶବାସୀଙ୍କୁ ଚକିତ କରିଛି। ସମ୍ପତ୍ତି ତାଲିକା ଆଉ ଏବେ ବେଙ୍ଗଲରେ ସୀମିତ ନାହିଁ। ଏହାର ଚେର ବେଙ୍ଗଲରୁ ଆରମ୍ଭ କରି ବାଂଲାଦେଶ, ଥାଇଲାଣ୍ଡ, ସିଙ୍ଗାପୁର ଓ ମାଲେସିଆ ଭଳି ବିଦେଶୀ ରାଷ୍ଟ୍ରରେ ବେଶ୍ ପତିଆରା ଅଛି। ବିଦେଶୀ ରାଷ୍ଟ୍ରରେ ଅର୍ଥ କାରବାର ନେଇ ଇଡି ପକ୍ଷରୁ ସୂଚନା ଆସିବା ପରେ ବେଙ୍ଗଲ ରାଜନୀତି ଏବେ ସରଗରମ। ଏହାକୁ ନେଇ ଇଡି ତତ୍ପରତା ଦେଖାଇ ସାରିଛି। ଏନେଇ ଜୋର ଧରିଛି ତଦନ୍ତ। ପ୍ରଶ୍ନ ଉଠୁଛି, ଏହି ଅର୍ଥ କାରବାର ପଛରେ ଆଉ କେଉଁ ବାବୁଙ୍କ ରହିଛି ହାତ, ନା ବିଦେଶୀ ରାଷ୍ଟ୍ରର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ରହିଛି କି? ଏହାକୁ ନେଇ ସାରା ଦେଶରେ ସସ୍ପେନ୍ସ ଲାଗି ରହିଛି। ଇଡିର ତଦନ୍ତ ପରେ କ'ଣ ସେ ପ୍ରଭାବ ଶକ୍ତିଶାଳୀ ବ୍ୟକ୍ତିଙ୍କ ଚେହେରା ସାମ୍ନାକୁ ଆସିପାରିବ? ଇଡି ପାଇଁ ନିଶ୍ଚିତ ଭାବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଅପରପକ୍ଷରେ ବାଂଲାଦେଶର ଗୁଇନ୍ଦା ସଂସ୍ଥା ଏହି ଘଟଣା ଉପରେ କଡ଼ା ନଜର ରଖିଛି। Bureau report, News 8 Odia.